ଏଇଟା ଗୋଟେ ଆଭ୍ୟନ୍ତରୀଣ ବୈଠକ ଥିଲା ବିଜେଡିର ଏବଂ ନ୍ୟାଚୁରାଲି ଏବିକା ଉପନିର୍ବାଚନ ହେଉଛି। ଉପନିର୍ବାଚନ ପରିପ୍ରେକ୍ଷୀରେ ତାର ଆଗରୁ ବିଧିବଦ୍ଧ ମିଟିଂ ହେବା ଆଗରୁ ଏଇଟା ଗୋଟେ ଆଭ୍ୟନ୍ତରୀଣ ଇଣ୍ଟରନାଲ ମିଟିଂ, ସାଙ୍ଗଠନିକ ମିଟିଂ ଏବଂ ସେଥିରେ ଆମର ଦଳର ବରିଷ୍ଠ ଉପସଭାପତି ବି ଥିଲେ ଏବଂ ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ, ସଂଗଠନ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ, ସେ ବି ଘୋଷଣା କଲେ ଆଜି ଯେଉଁ ମୁଖ୍ୟମନ୍ତ୍ରୀ ତା ଦଳ ସଭାପତିଙ୍କ ଅନୁମୋଦନରେ ଯେଉଁ ବିଭିନ୍ନ ଆମର ଯେଉଁ ଚାରିଟା ବ୍ଲକ କିର୍ମିରା, ଲାଇକରା, ଝାରସୁଗୁଡ଼ା ଏସବୁ ଅଞ୍ଚଳ ଆଉ ମ୍ୟୁନିସିପାଲିଟି ଅଞ୍ଚଳ ଆଉ ବ୍ରଜରାଜନଗର ବ୍ଲକ ପାଇଁ ଯେଉଁମାନେ ଆଉ ପର୍ଯ୍ୟବେକ୍ଷକ ରହିବେ, ତେଣୁ ସେଇଟା ବି ରାଜ୍ୟସ୍ତରରୁ ଘୋଷଣା ବି ହେଉଛି। ଏବଂ ଆମ ଲୋକଙ୍କ ସାଙ୍ଗରେ ମତ ବିନିମୟ କରୁଥିଲୁ ଆଗୁଆ ସାଥୀମାନଙ୍କ ସହିତ ଏବଂ ଆମର ଶାରଦା ନାୟକ ଯିଏ ଜିଲ୍ଲାର ପର୍ଯ୍ୟବେକ୍ଷକ।